Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ମହାନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କଲେ ଓଲିଉଡ ଅଭିନେତା ଅମ୍ଳାନଙ୍କର ସ୍ତ୍ରୀ। ଥାନାରେ ପହଞ୍ଚି ସ୍ତ୍ରୀଙ୍କୁ ଆଣିବାକୁ ଗଲେ ଅମ୍ଳାନ। ମହାନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ମହିଳା ହେଲେ ଓଲିଉଡ ଅଭିନେତା ଅମ୍ଳାନ ଦାସଙ୍କର ସ୍ତ୍ରୀ। ଅମ୍ଳାନ ପତ୍ନୀଙ୍କୁ ଉଦ୍ଧାର କରି ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କଲା ପୋଲିସ। ସିଡିଏ ଫେଜ୍ 2 ଥାନାରେ ପହଞ୍ଚି ପତ୍ନୀଙ୍କୁ ଆଣିବାକୁ ଗଲେ ଅଭିନେତା ଅମ୍ଳାନ। ସିଡିଏ ମଧୁସୂଦନ ପୋଲ ଉପରେ ସ୍କୁଟି ରଖି ନଦୀକୁ ଡେଇଁଥିଲେ ଅମ୍ଳାନଙ୍କର ସ୍ତ୍ରୀ। କଟକ ସିଡିଏରୁ ନୂଆପାଟଣାକୁ ସଂଯୋଗ କରୁଥିବା ମଧୁସୂଦନ ପୋଲ ଉପରେ ସ୍କୁଟି ରଖି ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଅମ୍ଳାନଙ୍କର ସ୍ତ୍ରୀ। ମହିଳା ଜଣକ ପାଣିକୁ ଡେଇଁବା ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ତେବେ ସେପଟେ ପତ୍ନୀକୁ ଆଣିବା ପାଇଁ ଥାନାରେ ପହଞ୍ଚିଛନ୍ତି ଅମ୍ଳାନ। ତାଙ୍କର ପତ୍ନୀ ଏବେ ସୁସ୍ଥ ରହିଛନ୍ତି। ଦୁଇ ଜଣ ଏହି ଘଟଣା ବିଷୟରେ ସ୍ପଷ୍ଟ କରିବେ ବୋଲି କହିଛନ୍ତି ଅମ୍ଳାନ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦୀପାବଳିରେ ଭାରତ ମାଲାମାଲ ହେଲା। 72,000 କୋଟି ଟଙ୍କାର କାରବାର, 40,000 କୋଟି ଟଙ୍କାର ଘାଟାରେ ପଡ଼ିଲା ଚୀନ। କରୋନା ମହାମାରୀର ଗମ୍ଭୀର ସଙ୍କଟ ମଧ୍ୟରେ ସମଗ୍ର ଦେଶରେ ଚଳିତ ବର୍ଷ ଦୀପାବଳି ପର୍ବ ଏକ ଭିନ୍ନ ଢଙ୍ଗରେ ପାଳନ କରାଯାଇଛି। ଏଥର ପାର୍ବଣରେ ବିଶେଷତ୍ୱ ମଧ୍ୟ ଦେଖିବାକୁ ମିଳିଛି। ଏଥିରେ ଅନେକ ନୂତନତ୍ୱ ଭରି ରହିଛି। ଖାସ୍ କରି ଚୀନ ସାମଗ୍ରୀର ପୂର୍ଣ୍ଣ ବହିଷ୍କାର, ବଡ଼ ଧରଣରେ ଭାରତୀୟ ସାମଗ୍ରୀର ବ୍ୟବହାର ସହିତ ଭାରତରେ 8 ମାସର ବାଣିଜ୍ୟିକ ନିର୍ବାସନ ସମାପ୍ତ ହୋଇଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକାଲ ଫର୍ ଭୋକାଲ ଏବଂ ଆତ୍ମନିର୍ଭର ଭାରତକୁ Confederation of All India Traders ବା କ୍ୟାଟ୍ ନେତୃତ୍ୱରେ ସମଗ୍ର ଦେଶରେ ସ୍ୱଦେଶୀ ବ୍ୟବହାରକୁ ପ୍ରୋତ୍ସାହନ ଦିଆଯାଇଛି। ପରିମାଣ ସ୍ୱରୂପ ଏଥର ପାର୍ବଣରେ ଭାରତୀୟ ବସ୍ତୁ ଏବଂ ସାମଗ୍ରୀର ବିକ୍ରିବଟା ବହୁତ ହୋଇଥିବା ବେଳେ ଘାଟାରେ ପଡ଼ିଛି ଚୀନ। ତେବେ ଚଳିତ ବର୍ଷ ଦୀପାବଳି ପାର୍ବଣ ଋତୁରେ ପୁରା ଦେଶରେ ଭଲ କାରବାର ହୋଇଛି। ଏହା ଭବିଷ୍ୟତରେ ଭଲ କାରବାର ସମ୍ଭାବନାର ସଂକେତ ଦେଇଛି। ଏହା ମଧ୍ୟ ସ୍ପଷ୍ଟ ହୋଇଛି ଯେ ଭାରତୀୟ ଉତ୍ସବ ସମୟରେ ସାମଗ୍ରୀ କିଣାବିକା ମାମଲାରେ କରୋନା ଓ ଚୀନ ଉଭୟଙ୍କୁ ପଛରେ ପକାଇ ଦେଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଦୀପାବଳିର ପାର୍ବଣ ସିଜିନରେ ସମଗ୍ର ଦେଶରେ ପ୍ରାୟ 72,000 କୋଟି ଟଙ୍କାର କାରବାର ହୋଇଛି। ଚୀନ ସାମଗ୍ରୀ ବହିଷ୍କାର କାରଣରୁ ପାର୍ବଣ ଋତୁରେ ଡ୍ରାଗନର ସିଧାସଳଖ 40,000 କୋଟି ଟଙ୍କା ଘାଟା ହୋଇଛି। ହେଲେ ଚଳିତ ବର୍ଷ ବାଣ ବିକ୍ରି ଏବଂ ଫୁଟାଇବା ଉପରେ ପ୍ରତିବନ୍ଧକ ଲାଗିବାରୁ ବାଣ ନିର୍ମାଣକାରୀ ଏବଂ ବିକ୍ରେତାଙ୍କର ପ୍ରାୟ 10,000 କୋଟି ଟଙ୍କା କ୍ଷତି ଘଟିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ଆଣୁଛି face unlock feature, phone change ହେବା ପରେ ମଧ୍ୟ କରିବ କାମ। ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ପ୍ରାୟ ସବୁ ସମୟରେ ନିଜର ୟୁଜର୍ସଙ୍କ ପାଇଁ ନୂଆ ଫିଚର୍ସ ଅପଡେଟ୍ ନେଇ ଆସିଥାଏ। ତେବେ ଖୁବ୍ ଶୀଘ୍ର ଫେସ୍ ଅନଲକ୍ ନାମକ ଆଉ ଏକ ନୂଆ ଫିଚର ଲଞ୍ଚ କରିବାକୁ ଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆଣ୍ଡ୍ରଏଡ୍ ୟୁଜର୍ସ ଏହି ଆପ୍ରେ ଫିଙ୍ଗର ପ୍ରିଣ୍ଟର ବ୍ୟବହାର କରି ଲକ୍ ଖୋଲୁଥିଲେ, କିନ୍ତୁ ଖୁବ୍ ଶୀଘ୍ର ଫେସ୍ ଅନଲକ୍ ଫିଚର ସାହାଯ୍ୟରେ ମଧ୍ୟ ଲକ୍ ଖୋଲିପାରିବେ। ତେବେ ଆଇଓଏସ୍ ୟୁଜର୍ସଙ୍କ ପାଇଁ ହ୍ୱାଟ୍ସଆପ୍ରେ ଏହି ଫେସ୍ ଅନଲକ୍ ଫିଚର ପୂର୍ବରୁ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଫୁଟିଲାନି ବାଣ, କମିଲା ପ୍ରଦୂଷଣ। ବାଣ ଫୁଟାଇବା ଉପରେ ଅଙ୍କୁଶ ଯୋଗୁଁ ଦୀପାବଳିରେ ହ୍ରାସ ପାଇଲା ପ୍ରଦୂଷଣ। ଦୀପାବଳିରେ ଫୁଟିଲା ନାହିଁ ବାଣ, ପ୍ରଦୂଷଣରୁ ବଞ୍ଚିଗଲା ଭୁବନେଶ୍ୱର। କରୋନାକୁ ଦୃଷ୍ଟିରେ ରଖି ଦୀପାବଳିରେ ବାଣ ନ ଫୁଟାଇବା ପାଇଁ ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତି ରାଜଧାନୀବାସୀଙ୍କର ପାଇଁ ବରଦାନ ପାଲଟିଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ଭୁବନେଶ୍ୱର ବାୟୁମଣ୍ଡଳ ଅତି ପରିଷ୍କାର ରହିଥିବା ବେଳେ ପ୍ରଦୂଷଣ ସୂଚକାଙ୍କରେ ସବୁଜ ସଂକେତ ଦେଖିବାକୁ ମିଳିଛି। ବାଣ ଫୁଟା ଉପରେ କଟକଣା ଯୋଗୁଁ ଏ ବର୍ଷ ହ୍ରାସ ପାଇଛି ରାଜଧାନୀ ଭୁବନେଶ୍ୱର ପ୍ରଦୂଷଣ ମାତ୍ରା। ପୂର୍ବବର୍ଷ ତୁଳନାରେ କମିଛି ପ୍ରଦୂଷଣ ମାତ୍ରା। ଭୁବନେଶ୍ୱର ସ୍ମାର୍ଟ ସିଟି ପକ୍ଷରୁ ଲଗାଯାଇଥିବା ପ୍ରଦୂଷଣ ସୂଚନା ଫଳକରେ ଏପରି ତଥ୍ୟ ସାମ୍ନାକୁ ଆସିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅଲୌକିକ ଘଟଣା, ମାଟି ଖୋଳୁ ଖୋଳୁ ବାହାରିଲେ ମହାଦେବ। ଗୋରାମାଟି ପଞ୍ଚାୟତ ଚକପୁର ଗାଁରେ ଅଲୌକିକ ଘଟଣା। ମାଟି ଖୋଳୁ ଖୋଳୁ ବାହାରିଲେ ମହାଦେବ। ଏପରି ଅଲୌକିକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ ଗୋରାମାଟି ପଞ୍ଚାୟତର ଚକପୁର ଗାଁରେ। ପଞ୍ଚାୟତ ପଡ଼ିଆରେ ପାର୍କ ନିର୍ମାଣ ପାଇଁ ମାଟି ଖୋଳିବା ସମୟରେ ଟ୍ରାକ୍ଟର ମୁନରେ ଏକ ପଥର ବାଜିଥିଲା। ଏହାପରେ ଏକ ମୂର୍ତ୍ତି ଦେଖିବାକୁ ପାଇଥିଲେ ଡ୍ରାଇଭର। ପରେ ଅଧିକ ଖୋଳିବାରୁ ମାଟି ତଳୁ ଏକ ବିରାଟ ଶିବଲିଙ୍ଗ ଏବଂ ପାର୍ଶ୍ୱ ମୂର୍ତ୍ତି ବାହାରିଥିଲା। ମୂର୍ତ୍ତି ଉଦ୍ଧାର ପରେ ଏବେ ସେଠାରେ ପୂଜା ପାଠ ଚାଲିଛି। ଘଟଣାସ୍ଥଳରେ ଲୋକଙ୍କର ସମାଗମ ହେବା ସହିତ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମାଲକାନଗିରି ଜିଲ୍ଲାପାଳଙ୍କର ପିଏ ମୃତ୍ୟୁ ଘଟଣା, ଜିଲ୍ଲାପାଳଙ୍କର ନାଁରେ ହତ୍ୟା ମାମଲା ରୁଜୁ। ମାଲକାନଗିରି ଜିଲ୍ଲାପାଳଙ୍କର ପିଏ ମୃତ୍ୟୁ ଘଟଣା, ଜିଲ୍ଲାପାଳଙ୍କ ନାଁରେ ହତ୍ୟା ମାମଲା ରୁଜୁ ହୋଇଛି। ହତ୍ୟା ମାମଲା ରୁଜୁ କଲା ମାଲକାନଗିରି ପୋଲିସ। କୋର୍ଟଙ୍କର ନିର୍ଦ୍ଦେଶ ପରେ ମାମଲା ରୁଜୁ କଲା ପୋଲିସ। ଏସ୍ଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମୃତକଙ୍କର ପରିବାର। ତେବେ ଜିଲ୍ଲାପାଳଙ୍କର ସମେତ ଜଣେ ଅବସରପ୍ରାପ୍ତ କର୍ମଚାରୀ ଓ ଜଣେ ଷ୍ଟେନୋ ଓ ଜଣେ ଡାଟା ଏଣ୍ଟ୍ରି ଅପରେଟର ପିଏଙ୍କୁ ହତ୍ୟା କରିଥିବା ନେଇ ଅଭିଯୋଗ ଆଣିଥିଲେ ପିଏ ଦେବନାରାୟଣଙ୍କର ପରିବାର। ଆଉ ପୋଲିସର ତଦନ୍ତ ପ୍ରକ୍ରିୟାରେ ଅସନ୍ତୁଷ୍ଟ ହୋଇ ଏସ୍ଡିଜେଏମ୍ କୋର୍ଟରେ ଚାରି କର୍ମଚାରୀଙ୍କ ବିରୋଧରେ ହତ୍ୟା ଅଭିଯୋଗ ନେଇ ଏକ କମ୍ପ୍ଲେନ୍ କେସ୍ ଦାଖଲ କରିଥିଲେ ଦେବନାରାୟଣ ପଣ୍ଡାଙ୍କର ପତ୍ନୀ। ତେବେ 2019 ଡିସେମ୍ବର 28 ତାରିଖରେ ଜିଲ୍ଲାପାଳଙ୍କର ପିଏ ଦେବନାରାୟଣ ପଣ୍ଡାଙ୍କର ମୃତଦେହ ସତୀଗୁଡ଼ା ଜଳଭଣ୍ଡାରରୁ ଉଦ୍ଧାର ହୋଇଥିଲା। ଏହାପରେ ଆତ୍ମହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ହେଲେ ପରେ ଜିଲ୍ଲାପାଳଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଥିଲେ ପରିବାର ଲୋକ।
ତେବେ ପରବର୍ତ୍ତୀ ଖବରଟି ହେଉଛି, ବାରଣ ସତ୍ତ୍ୱେ ଦୀପାବଳିରେ ବାଣ ଫୁଟାଇଲେ ଲୋକେ। ସମ୍ବଲପୁର ସହରାଞ୍ଚଳରେ ବାଣ ଫୁଟାଇବାରୁ ଥାନାରେ ମାମଲା, 6 ଜଣଙ୍କୁ ନୋଟିସ୍। ସରକାରଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ଦୀପାବଳିରେ ବାଣ ଫୁଟାଇଲେ ଲୋକେ। କରୋନା କାଳରେ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ପ୍ରଶାସନର ବାରଣ ସତ୍ତ୍ୱେ ସମ୍ବଲପୁର ସହରାଞ୍ଚଳରେ କିଛି ଅମାନିଆ ବ୍ୟବସାୟୀ ବାଣ ବିକ୍ରି କରିବା ସହିତ କିଛି ଅମାନିଆ ଲୋକ ବାଣ ଫୁଟାଇଛନ୍ତି। ଏନେଇ ଅଇଁଠାପାଲି ଥାନାରେ ମାମଲା ରୁଜୁ କରିଛି ପୁଲିସ ଏବଂ ଏହି ଘଟଣାରେ 6 ଜଣଙ୍କୁ ନୋଟିସ୍ କରି ଅଇଁଠାପାଲି ପୋଲିସ। ଚଳିତ ବର୍ଷ କରୋନା ଯୋଗୁଁ ଦୀପାବଳିରେ ବାଣ ଫୁଟାଇବା ପାଇଁ ବାରଣ କରାଯାଇଥିଲା। ଦୀପାବଳି ପୂର୍ବରୁ ମଧ୍ୟ ଅନେକ ସ୍ଥାନରେ ଚଢ଼ାଉ କରି ପୋଲିସ କିଛି ବାଣ ବେପାରୀଙ୍କୁ ଗିରଫ କରିବା ସହିତ ଫାଇନ୍ କାଟିଥିଲା। ହେଲେ ଏହାପରେ ବି ଦୀପାବଳିରେ ବାଣ ଫୁଟାଇଥିଲେ ଲୋକେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭାରତ କବାଟ ବାହାରେ ଠକ୍ ଠକ୍ କରୁଛି ଟିକଟକ୍। ପବଜି ପରେ କମ୍ବ୍ୟାକ୍ କରିପାରେ ଏହି ଲୋକପ୍ରିୟ ଭିଡ଼ିଓ ଆପ୍। ପବଜି ପରେ ଟିକଟକ୍, ଭାରତକୁ ଫେରିପାରେ ଲୋକପ୍ରିୟ ମ୍ୟୁଜିକ୍ ଭିଡ଼ିଓ ଆପ୍ ଟିକଟକ୍। ଜାତୀୟ ଗଣମାଧ୍ୟମରେ ମିଳିଥିବା ସୂଚନା ଅନୁଯାୟୀ, ଏହି ଲୋକପ୍ରିୟ ଚାଇନା ଆପ୍ ଭାରତକୁ କମ୍ବ୍ୟାକ୍ କରିପାରେ। ଟିକଟକ୍ ଇଣ୍ଡିଆର ମୁଖ୍ୟ ନିଖିଲ ଗାନ୍ଧୀ ଭାରତରେ ଟିକଟକ୍ କର୍ମଚାରୀମାନଙ୍କୁ ଏକ ଇମେଲ୍ କରିଛନ୍ତି। ଆଉ ଏହି ଇମେଲରେ ଆଶ୍ୱାସନା ଦିଆଯାଇଛି ଯେ କମ୍ପାନୀ ଟିକଟକ୍କୁ କମ୍ବ୍ୟାକ୍ କରାଇବା ପାଇଁ ଚେଷ୍ଟା ଚଳାଇଛି। ତେବେ ସୂଚନା ଅନୁଯାୟୀ, ଟିକଟକ୍ର ପ୍ୟାରେଣ୍ଟ କମ୍ପାନୀ ବାଇଟ୍ ଡ୍ୟାନ୍ସ ଅଧୀନରେ ଏବେ ବି ଅନେକ କର୍ମଚାରୀ ଭାରତରେ କାମ କରୁଛନ୍ତି। କୁହାଯାଉଛି, ଟିକଟକ୍ ଏବଂ ହାଲୋ ଆପ୍ ପାଇଁ ଭାରତରେ ପ୍ରାୟ 2000 କର୍ମଚାରୀ ରହିଛନ୍ତି। ଭାରତରେ ଟିକଟକ୍ ବ୍ୟାନ୍ ହେବା ସତ୍ତ୍ୱେ କମ୍ପାନୀ ଭାରତରେ ନିଜର କର୍ମଚାରୀମାନଙ୍କୁ ରଖିଛି। ଜାତୀୟ ସୁରକ୍ଷା ପ୍ରତି ବିପଦ ଏବଂ ତଥ୍ୟ ଚୋରି ହେଉଥିବା ଅଭିଯୋଗରେ ଜୁନ୍ ମାସ 29 ତାରିଖରେ ଟିକଟକ୍ ସମେତ 59ଟି ଚାଇନା ଆପ୍ ଉପରେ ପ୍ରତିବନ୍ଧକ ଲଗାଇଥିଲେ ଭାରତ ସରକାର। ଆଉ ଏହାପରେ ଲୋକପ୍ରିୟ ଗେମିଂ ଆପ୍ ପବଜି ଉପରେ ମଧ୍ୟ ଲାଗିଥିଲା ବ୍ୟାନ୍। କିନ୍ତୁ ଏଥର ଚାଇନା କମ୍ପାନୀ ବିନା ପବଜି ଭାରତକୁ ଆସିବାକୁ ଯାଉଥିବା ବେଳେ ଟିକଟକ୍ ସହିତ କିନ୍ତୁ ଏମିତି ହେବ ନାହିଁ। ଟିକଟକ୍ ପକ୍ଷରୁ କିନ୍ତୁ ଏଯାଏଁ ଏ ବାବଦରେ କିଛି ବି ଘୋଷଣା କରାଯାଇ ନାହିଁ। କିନ୍ତୁ ଟିକଟକ୍ ଇଣ୍ଡିଆ ମୁଖ୍ୟ କହିଛନ୍ତି ଯେ ଆମେ ସ୍ଥାନୀୟ ନିୟମ ପାଳନ କରିବାକୁ ପ୍ରତିଶ୍ରୁତିବଦ୍ଧ। ଭାରତ ସରକାରଙ୍କ ନିୟମ ଅନୁଯାୟୀ ଟିକଟକ୍ ସ୍ପଷ୍ଟୀକରଣ ଦାଖଲ କରିଛି। ତେବେ ସରକାରଙ୍କ ପକ୍ଷରୁ ସକାରାତ୍ମକ ପ୍ରତିକ୍ରିୟା ମିଳିବ ବୋଲି ଆଶା ପ୍ରକଟ କରିଛି ଟିକଟକ୍। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଧାର ସହିତ ସମ୍ପତ୍ତି ଲିଙ୍କ ହେବ ବାଧ୍ୟତାମୂଳକ। ବ୍ୟାଙ୍କ ଆକାଉଣ୍ଟ ଭଳି ଏବେ ଜମିବାଡ଼ି କାଗଜପତ୍ରକୁ ବି କରାଯିବ ଆଧାର ନମ୍ବର ସହିତ ସଂଯୋଗ। ଆପଣଙ୍କ ପାଖରେ ରହିଛି କେତେ ଧନ, ସରକାରଙ୍କୁ ଜଣାଇବାକୁ ବାଧ୍ୟତାମୂଳକ। ଖାଲି ସାଧାରଣ ଜନତା ନୁହନ୍ତି, ଦେଶର ବଡ଼ ବଡ଼ ନେତା, ମନ୍ତ୍ରୀ, କର୍ମଚାରୀ ଏବଂ ଏମାନଙ୍କର ଅଧୀନରେ ଆସୁଥିବା ପରିବାର ସଦସ୍ୟଙ୍କର ସମ୍ପତ୍ତିକୁ ବି ବାଧ୍ୟତାମୂଳକ ଭାବରେ ଆଧାର କାର୍ଡ଼ ସହିତ ସଂଯୋଗ କରିପାରନ୍ତି ସରକାର। ଏକଥା ଆମେ କହୁନାହୁଁ, ବରଂ ନିକଟରେ ହୋଇଥିବା ଏକ ଜନ ସର୍ବେକ୍ଷଣରୁ ସାମିଲ ହୋଇଥିବା ଅଧିକାଂଶ ଲୋକ ମତ ପ୍ରକାଶ କରିଛନ୍ତି। ଖାଲି ସେତିକି ନୁହେଁ, ଦେଶର ପ୍ରତିଟି ବ୍ୟକ୍ତିଙ୍କର ସମ୍ପତ୍ତିକୁ ଆଧାର ସହିତ ଲିଙ୍କ କରିବା ସହିତ ସମସ୍ତ ମନ୍ତ୍ରୀ, ସରକାରୀ କର୍ମଚାରୀ ଏବଂ ସେମାନଙ୍କର ପରିବାର ସଦସ୍ୟଙ୍କର ପ୍ରତିଟି ସମ୍ପତ୍ତିକୁ ବାଧ୍ୟତାମୂଳକ ଭାବରେ ପ୍ରକାଶିତ କରିବାକୁ ମଧ୍ୟ ଏହି ସର୍ଭେରେ କୁହାଯାଇଛି, ଯାହାଦ୍ୱାରା କଳାଧନ ଉପରେ ଅଙ୍କୁଶ ଲଗାଯାଇପାରିବ ବୋଲି ସର୍ବେକ୍ଷଣରେ ସାମିଲ ହୋଇଥିବା ଲୋକେ ଯୁକ୍ତି ବାଢ଼ିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଧୁନିକ ଚିକିତ୍ସା ବିଜ୍ଞାନର ବଡ଼ ଉପଲବ୍ଧି। ଚିକିତ୍ସା ଇତିହାସରେ ନୂଆ ଅଧ୍ୟାୟ ଯୋଡ଼ିବାକୁ ଯାଉଛି କରୋନା ଟିକା। ବର୍ଷକ ଭିତରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଭ୍ୟାକ୍ସିନ୍। ଡିସେମ୍ବରରେ ଅକ୍ସଫୋର୍ଡର 10 କୋଟି କରୋନା ଟିକା ଭାରତରେ ପ୍ରସ୍ତୁତ ହୋଇଯିବ। ସିରମ୍ ଇନଷ୍ଟିଚ୍ୟୁଟ୍ ମୁଖ୍ୟ ଆଦାର ପୁନାୱାଲାଙ୍କ ଏହି ସୂଚନା ସଂକେତ ଦେଉଛି ଯେ ଆମେ କରୋନା ଟିକାର ପାଖାପାଖି ପହଞ୍ଚିଗଲୁଣି। 2019 ଡିସେମ୍ବରରେ ଚୀନରେ କରୋନା ଭାଇରସ ବ୍ୟାପିବା ପରେ ପ୍ରଥମେ ଏହି ଭାଇରସକୁ ଜାଣିବା ପାଇଁ ଉଦ୍ୟମ ଆରମ୍ଭ ହୋଇଗଲା ଏବଂ ଫେବୃଆରୀ ମାର୍ଚ୍ଚ ବେଳକୁ ସାରା ବିଶ୍ୱରେ କରୋନା କାୟା ବିସ୍ତାର କଲା। ଏହା ପରେ ପରେ ଆରମ୍ଭ ହୋଇଗଲା ଟିକା ପାଇଁ କାମ। ସମସ୍ତେ ଅନୁଭବ କଲେ, ଏହି ମହାମାରୀକୁ ରୋକିବା ପାଇଁ ଆଉ ସମ୍ଭବ ହେବ ନାହିଁ, ଏକମାତ୍ର ଟିକା ହିଁ ମାନବ ଜାତିକୁ ରକ୍ଷା କରିପାରିବ। ତେବେ ଚିକିତ୍ସା ବିଜ୍ଞାନ ଇତିହାସରେ ଏଥର ପ୍ରଥମ ଥର ହେବାକୁ ଯାଉଛି ଯେ ପ୍ରାୟ ଏକ ବର୍ଷ ଭିତରେ ଏକ ଭୟଙ୍କର ମହାମାରୀର ଟିକା ଆସିବାକୁ ଯାଉଛି। ଇତିହାସ ପୃଷ୍ଠା ଓଲଟାଇଲେ ଆପଣ ଜାଣିପାରିବେ ଟିକା ପ୍ରସ୍ତୁତି ପାଇଁ କେତେ ସମୟ ଲାଗେ। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନାର ଦ୍ୱିତୀୟ ଲହରରେ ୟୁରୋପ ଅସ୍ତବ୍ୟସ୍ତ, ପ୍ରତି 3 ମିନିଟ୍ରେ ଆଇସିୟୁକୁ ଯାଉଛନ୍ତି ରୋଗୀ। କୋଭିଡ-19 ଦ୍ୱିତୀୟ ଲହରରେ ସମଗ୍ର ୟୁରୋପ ଗୁରୁତର ପ୍ରଭାବିତ ହୋଇଛି। ପ୍ରଥମ ଲହର ଅପେକ୍ଷା ଏବେ ତାଜା ଲହର ଅଧିକ ଘାତକ ହେଉଥିବାରୁ ଅନେକ ଦେଶରେ କଡ଼ା କଟକଣା ଜାରି ହେଲାଣି। କେଉଁଠି କଟକଣା କଡ଼ାକଡ଼ି ହେଉଛି, ସେଠାରେ ସଂକ୍ରମଣ ହାରରେ ସାମାନ୍ୟ ହ୍ରାସ ଦେଖାଦେଇଛି। ହେଲେ ବି ପରିସ୍ଥିତି ବେଳକୁ ବେଳ ଉଦ୍ବେଗଜନକ ହେଉଥିବା ହସ୍ପିଟାଲମାନଙ୍କର ପରିସ୍ଥିତିରୁ ଆକଳନ କରାଯାଉଛି। ପ୍ରଥମ ଲହର ଭଳି ଦ୍ୱିତୀୟ ଲହର ମଧ୍ୟ ଇଟାଲୀ ଲାଗି ଭୟାବହ ସାବ୍ୟସ୍ତ ହୋଇଛି। ଶନିବାର ଶେଷ ହୋଇଥିବା ସପ୍ତାହ ସୁଦ୍ଧା ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 10 ଲକ୍ଷ ପାର ହୋଇଛି। ଏବେ ପରିସ୍ଥିତି ଏପରି ହୋଇଛି ଯେ ହସ୍ପିଟାଲରେ ସ୍ଥାନ ଅଭାବ ଦେଖାଦେଇଛି। ସଂକ୍ରମିତଙ୍କର ସଂଖ୍ୟା ବଢ଼ିବା ଯୋଗୁଁ ଫର୍ମୁଲା ୱାନ୍ କାର୍ ରେସିଂ ଲାଗି ପ୍ରସିଦ୍ଧ ଟ୍ରାକ୍ ମୋଞ୍ଜାକୁ ସ୍ୱାସ୍ଥ୍ୟ ନିରୀକ୍ଷଣ କେନ୍ଦ୍ରରେ ପରିବର୍ତ୍ତନ କରାଯାଇଛି। ସେପଟେ ନେପଲସ ହସ୍ପିଟାଲମାନଙ୍କରେ ବେଡ୍ ଓ ସ୍ୱାସ୍ଥ୍ୟକର୍ମୀଙ୍କର ଅଭାବ ଦେଖାଦେଇଛି। କର୍ମଚାରୀମାନେ ଏବେ ଉତ୍ସର୍ଗୀକୃତ ଭାବନାରେ ରୋଗୀଙ୍କୁ ସେବା ଯୋଗାଇ ଦେଉଥିବା ସଂକ୍ରାମକ ରୋଗ ବିଶେଷଜ୍ଞ ବିଭାଗ ମୁଖ୍ୟ ରୋଡୋଲ୍ଫ ପୁଞ୍ଜି କହିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଆସୁଛି ଓଡ଼ିଆ ଆକ୍ସନ୍ ଥ୍ରିଲର ଫିଲ୍ମ ଗୁରୁଦେବ।
କରୋନା ମହାମାରୀ ପରେ ଧୀରେ ଧୀରେ ସକ୍ରିୟ ହେଲାଣି ଓଲିଉଡ ଇଣ୍ଡଷ୍ଟ୍ରି। ଅଭିନେତା, ଅଭିନେତ୍ରୀ ଓ ନିର୍ଦ୍ଦେଶକମାନଙ୍କର ସମେତ ପ୍ରଯୋଜକ ବି ଫିଲ୍ମ ନିର୍ମାଣ କରିବାକୁ ଅଣ୍ଟା ଭିଡ଼ିଲେଣି। ଆଗାମୀ ଦିନରେ ଖୁବଶୀଘ୍ର ନବାଗତ ନାୟକ ଦେବାନନ୍ଦଙ୍କୁ ନେଇ ରିଲିଜ୍ ହେବ ଆକ୍ସନ୍ ଥ୍ରିଲର ଫିଲ୍ମ ଗୁରୁଦେବ। ନିକଟରେ ଏହି ଫିଲ୍ମର ପ୍ରଥମ ଟିଜର ଦର୍ଶକଙ୍କର ସାମ୍ନାକୁ ଆସିଛି। ଫିଲ୍ମ ଟିଜରରେ ସାମାନ୍ୟ ଝଲକ ଦେଖିବାକୁ ମିଳିଥିଲେ ବି ମୁହୂର୍ତ୍ତ ପରେ ଏହାର ସମସ୍ତ ଷ୍ଟାରକାଷ୍ଟ ସାମ୍ନାକୁ ଆସିବେ। ତେବେ ମିଳିଥିବା ଖବର ଅନୁଯାୟୀ, ଏଥିରେ ପିଆଲିଙ୍କୁ ଫିମେଲ୍ ଲିଡ୍ରେ ରୋଲରେ ଦେଖିବାକୁ ମିଳିବ। ସପୋର୍ଟିଂ ରୋଲରେ ନଜର ଆସିବେ ମନୋଜ ମିଶ୍ର, ଜୀବନ ପଣ୍ଡା ଓ ହାସ୍ୟ କଳାକାର ପ୍ରଜ୍ଞାନ ଓ ଗୁଡୁ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।